ଖାଲି ଏଇଟା ଖାଇଲେ ମଜା ହବ? ତା ସାଙ୍ଗରେ ଏପଟେ ଯେ ଏପଟେ ସିନା ଗ୍ଲାସେ ଗ୍ଲାସେ ନେଲେ ତାପରେ ମଜା ଲାଗିବ।
କିସର ଚାଖଣା ହେଇ ସବୁ?
ହଁ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ କାଳୀ ପୂଜାରେ ହାଟ ଯାଉଛେ। ହାଟଟି ନାଁ ହେଉଛୁ ଭୁଆସୁଣି ହାଟ ଯାଉଛେ। ଦେଖିବା ସେଠି କ'ଣ କ'ଣ କେମିତି କିସ ଚାଲିଛି। ଆଜି କାଳୀ ପୂଜାଟା କେଠି କେମିତି ବମ୍ ଫମ୍ ବିକ୍ରି ହେଉଛି, କ'ଣ କ'ଣ ବିକ୍ରି ହେଉଛି। ଚାଲନ୍ତୁ, ଲାଗି ରୁହନ୍ତୁ, ଦେଖିବା ଆଗକୁ ଯାଅ। ବର୍ତ୍ତମାନ ଆମେ ଏଠି ରାସ୍ତାରେ ଅଟକିଛୁ, ବର୍ଷା ପ୍ରବଳ ମାତ୍ରାରେ। ବର୍ଷା ଛାଡ଼ିଲେ ଆମେ ଦୌଡ଼ିବୁ। ତବ ତକ ବର୍ତ୍ତମାନ ଆମେ ରାସ୍ତାରେ ଗାଡ଼ି ଚଲାଉଛେ। ଆଗରେ ବର୍ଷା ଥିଲା, ବର୍ତ୍ତମାନ ଟୋଟାଲି ବର୍ଷା ନାହିଁ। ଦେଖୁଛନ୍ତି, କେନାଲରେ ପୁରା କେନାଲ କଡ଼ରେ କଡ଼ରେ ଯାଉଛେ। ଭାଇ ଆମର ଗାଡ଼ି ଚଲାଉଛି। ଆମେ ବର୍ତ୍ତମାନ ଠିଆ ହେଇଥିଲୁ। ଦେଖିପାରୁଛନ୍ତି ଧାନ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦୃଶ୍ୟ। ଏ ବର୍ଷ ଚାଷୀମାନଙ୍କର ମନ ଖୁସି, ଧାନ ବହୁତ ଭଲ ହେଇଛି। ଦେଖିପାରୁଛନ୍ତି, ଦେଖିବେ କେମିତି କେତେ ସୁନ୍ଦର ଧାନ, ମନ ତ ମୋହି ନେବ। ଫିଲହାଲ ଆମେ ପୁରା ଜଙ୍ଗଲ ଭିତରେ ପହଞ୍ଚି ଗଲୁଣି। ଚାଲନ୍ତୁ, ଲାଗି ରୁହନ୍ତୁ। ସାମ୍ନାରେ ଭୁଆସୁଣି ହାଟ ମନ୍ଦିର ନିର୍ମାଣ ହଉଛି। ଏ ଭୁଆସୁଣିର ହାଟର ଚାରିକଡ଼ର ନଜାରା। ଏବେ ତାପରେ ଆମେ ହାଟ ଭିତରେ ପଶିବୁ। ଚାଲ, ସେ ଗୋଟେ ଚାଲ, ସେ ଗୋଟେ ଚାଲ, ଆଗରେ ରାସ୍ତା ଥିବ। ଚାଲ। କିଛି ନ ମିଳୁ ମିଳୁ ନ ମିଳୁ, ଚପଲ ଦୋକାନ ମିଳିଗଲା। ବର୍ତ୍ତମାନ ଆମେ ହାଟରେ ପଶି ଯାଇଛେ, ହାଟ ଭିତରେ ଅଛେ। ଚାଲନ୍ତୁ ଦେଖିବା କ'ଣ କେମିତି କିସ ଅଛି, କ'ଣ କ'ଣ ନୂଆ ଜିନିଷ ଦେଖିତେ ମିଳୁଛି। ପହଞ୍ଚି ଯାଇଛୁ ତା ଭିତରେ, ବର୍ତ୍ତମାନ ଯିବା କ'ଣ କେମିତି। ପ୍ରଥମ ଦେଖିତେ ପାଇଲେ, ଦେଖିପାରୁଛନ୍ତି ସୁଖ ଖୁସି ଆନନ୍ଦ। ଏଇଠୁ ଆରମ୍ଭ କରିବା। ସୁଖ ଖୁସି ଆନନ୍ଦ ବ୍ରେକେଟ ଶୁଖୁଆ 30 ଟଙ୍କା। କେତେ ଅଛି ଗା? ନୂଆ ବାଦାମ ନା ପୁରୁଣା ଗା? ହଁ, 500 ଅଛି, 30 ଟଙ୍କା ନାଇଁ?
ଖତରନାକ ଜିନିଷ ମହୁଲ।
ଆଚ୍ଛା, ହଉ।
ଏଥିରେ ସବୁ ମହୁଲ ମଦ ମାରୁଛନ୍ତି, ନଉଛନ୍ତି ସବୁ ଆଦିବାସୀ ଲୋକ ମଦ ତିଆରି କରିବା ପାଇଁ।
ଆଉ ନା ନାଉଟା? ଭାଇ, ବାଇଗଣ କେତେ ଟଙ୍କା? 60 ଟଙ୍କା। ପୁକୁରାଟା ବଢ଼ିଆ ହେଇଛି ବାଇଗଣ।
ତାପରେ ଦେଖନ୍ତୁ, ଆସିଗଲେ ମୟୂରଭଞ୍ଜର ବିୟର ହାଣ୍ଡିଆ, ଆଉ ଏଥିରେ ଚାଖଣା, ମଜାଦାର ଚାଖଣା ଭାଇ ହେଇଛନ୍ତି, ବୁଟ ଫୁଟ ଏକଦମ ମଜାଦାର, ଗଜା ମୁଗ, ଗଜା ମୁଟ ପୁରା ବସି ଯାଇଛନ୍ତି। ମା ମାଉସୀ ମାନେ ପୁରା ହାଣ୍ଡି ଧରିକି କଷ୍ଟମର ବି ପୁରା ଏକଦମ ଚମାକ ସେ ଏନ୍ଜୟ କରି ଖାଉଛନ୍ତି। ଯେତିକି ଦେଖାଯାଉଛି ସବୁ ଇଆଡ଼େ ସବୁ ହାଣ୍ଡିଆ ବାଟି, ସବୁ ମଦ ହାଣ୍ଡିଆ ଏସବୁ ଦେଖ ବସିଛନ୍ତି, ପିଉଛନ୍ତି। ସିଆଡ଼େ ସିଆଡ଼େ ସବୁ ଦେଖିପାରୁଛନ୍ତି। ଦେଖ, ଦିନ ସାରା କାମ ଧନ୍ଦା କରି ଆସିକି ସନ୍ଧ୍ୟାବେଳେ ଟିକେ ହାଟରୁ ଟିକେ ମାରିଦେବେ, ମାରିଦେଇକି ଯାଇକି ରାତିରେ ଶାନ୍ତିରେ ଶୋଇପଡ଼ିବେ। ଆଉ ଏ ଦେଖ, ଏ ମାଉସୀ ତାର ହାଣ୍ଡିଆ ପିଇକି।
ଏ ଦେଖିପାରୁଛନ୍ତି, ଯେତିକି ସବୁ ଦେଖିପାରୁଛନ୍ତି ସବୁ ଏଠି ହାଣ୍ଡିଆ ବାଟି।
ଏ ଦେଖ ବାବା, ଚାଖଣା, ମସ୍ତ ଚାଖଣା ବାଇ କରୁଛି।
10 ଟଙ୍କା 20 ଟଙ୍କାରେ ସବୁ ହାଣ୍ଡିଆ ବେପାର ହେଉଛି। ଏପଟେ ଆପଣଙ୍କର ବୋତଲ ବି ରଖିଛନ୍ତି, ନାଲି ବୋତଲ। ଏପଟେ ସବୁ ଲୋକ ହାଟକୁ ଆସିଲେ ଏଠି ଟିକେ ଟିକେ ପିଇକି ମନ ଖୁସି କରିକି ଯାଆନ୍ତି। ଭାଇ, ଅଣ୍ଡା ସିଝା କେତେ ଲେଖା? ଆଚ୍ଛା, ହଉ, ଅଣ୍ଡା ବଢ଼ିଆ ସଜେଇକି ରଖିଛ, ଚାଟି ବଢ଼ିଆ ବନେଇଛ। ଆମେ ବୁଲି ବୁଲି ଆସେ, ଭିଡ଼ିଓ ଫିଡ଼ିଓ ବନେଇ ସାରେ, ତାପରେ ଆପଣଙ୍କ ପାଖ ଦୋକାନ ଖାଇକି ଯିବା। ଆଉ ଭାଇ ବଢ଼ିଆ ପୁରା ଚାଟଟା ସଜେଇଛନ୍ତି, ଆଉ ସାମ୍ନାରେ ସବୁ ହାଣ୍ଡିଆ ବାଟି ସବୁ ଅଛି। ତାଙ୍କ ପାଇଁ ଚାଖଣା ବି ହେଉଛି, ଆଉ ଆମ ଭଳିଆ ଲୋକ ପାଇଁ ଚାଟ୍ ହେଉଛି। ଆଉ ନା ଭାଇ, କେତେ ଲେଖା ମାଂସ ଆଜ୍ଞା? 200। ଆଚ୍ଛା, ବ୍ରଏଲର ନା? ଭାଇ, ମାଛ କେତେ ଲେଖା ରେଟ୍? ଏ କେତେ? ଏଇଗା ଯୋଉ ଏଇଗା ସାମ୍ନାରେ କି ନାଁ କୁହନ୍ତି ଏଇଟା? କି ନାଁ କୁହନ୍ତି ଏଇଗା? ଆଚ୍ଛା, ଜାପାନୀ କୋଉ ଏଇଟା? ରୋହି ପ୍ରାୟ। ହଁ, ଆଉ ସେଇଟା ଜଳଙ୍ଗ। ଆଚ୍ଛା, ଆଉ ଆଚ୍ଛା, କି ରେଟ୍ କେମିତି କେମିତି ଅଛି ଟିକେ କହିବେ ଟିକେ?
120, 200, 140।
ଆଜ୍ଞା, ଧନ୍ୟବାଦ ଭାଇ। ଇଏ ଅଛନ୍ତି ମାଛ। ଭାଇ, ସେ ବଡ଼ ମାଛଟା କେତେ ନା କେଜି? କେଜି 200। ଏଇ ପୁଣ୍ଠି ଚାଖଣା ସବୁ, ଚିକେନ ଚାଖଣା ସବୁ ହେଇଛି। ଏବାର ସବୁ ଚାଖଣା ହବ। ଭାଇ, ଚାଖଣା ଭାଗ କେତେ ଲେଖା ଦଉଛ ଆଜ୍ଞା? ନା 100 ହିସାବରେ ନା କେମିତି? 100 କେତେ ଲେଖା? 40 ଟଙ୍କା। ଆଉ କିସର ଚାଖଣା ଏଇ ସବୁ? ଆଚ୍ଛା, ଆଉ ସେ କଟା ଏଇଟା ଘୁଷୁରୀ, ଆଉ ସେ କଟା ବ୍ରଏଲର।
ନା, ସେ ଘୁଷୁରୀ ତାର ପେଟଟା।
ଆଉ ପୁଣ୍ଟିଟା ଆଉ ଏଇଟା ମାଂସଟା ନାଇଁ? ଆଚ୍ଛା।
ଆମର ସରିଗଲା।
ସରିଗଲା ନାଇଁ? ବଢ଼ିଆ ଟେଷ୍ଟ ନା? ଟେଷ୍ଟ ବଢ଼ିଆ ନା? ଟେଷ୍ଟ ବଢ଼ିଆ ଲାଗେ ନାଇଁ? ଟେଷ୍ଟ ବଢ଼ିଆ ଅଛି ତ?
ବହୁତ ଟେଷ୍ଟ ଲାଗେ ସେ।
ଆଚ୍ଛା, ଟେଷ୍ଟ ଲାଗୁଛି ତ? ଦେଖା କହିଲ ଯଦି ଖାଇବା ପରେ ଆଉ ଆମେ ଟିକେ ସାରେ। ହଉ, ଧନ୍ୟବାଦ। ଖାଇଲେ ମଜା ହବ ତା ସାଙ୍ଗରେ ଏପଟେ ଯେ ଏପଟେ ସିନା ଗ୍ଲାସେ ଗ୍ଲାସେ ନେଲେ ତାପରେ ମଜା ଲାଗିବ। ହେଇଗଲା ସେଟା ସାରି ସାରିଲଣି? ଆଚ୍ଛା, ତାହେଲେ ତାପରେ ଚାଖଣାଟା ହଉଛି ନାଇଁ? ଆଚ୍ଛା। ଗତି ଆନନ୍ଦରେ ଚାଖଣା ସହିତ ମଦ ହାଣ୍ଡିଆ ପୁରା ଏକଦମ କାଳୀ ପୂଜା ଉପଭୋଗ କରୁଛନ୍ତି। ଦେଖିପାରୁଛନ୍ତି ଛୁଆ ସବୁ, ସବୁ ବଣଧାର ଛୁଆ ସବୁ। ଚାଲନ୍ତୁ କ'ଣ ବିକୁଛି ଦେଖିବା। ଛୁଆ କେତେ ଲେଖା? ହଁ, ଛୁଆ କେତେ ଲେଖା ଭାଗ? ହଁ, ଏ କେତେ ଲେଖା?
ଦୁଇଟା।
ଆମକୁ ବି ଦୁଇଟା ଦେ ହେଲା। ତୁ କେନେ ମନ ଦୁଃଖ କରୁଛୁ? ତୋ ବାପା ନା କିଏ ବଟେ? କିଏ ହବ ରେ ଛୁଆ? ତୋ ବାବା? ଆଉ କଣ ରାଗୁଛି ସେ କେନେ ତୋତେ?
ତତେ ବିକତେ ମନ କରୁଛି ନା କି? ଦେ ଦୁଇଟା ଭାଗ ଆମର ଦେବୁ ହେଲା। ଦେ ରେ ଛୁଆ ନେ ତ। ହଁ, ଦୁଇଟା ପରେ ଆମର ନେବା।
ଭିତରେ ନାଇଁ, ବ୍ୟାଗ ଭିତରେ ନାଇଁ।
ବିଚାରା ଛୁଆଟି କେତେ କଷ୍ଟରେ ତାକୁ ଗଛରେ ଚଢ଼ି ଆଉ ସେ ସବୁ ଏସବୁ ଝାଡ଼ିକି ଆଣିଛି। ଏସବୁର ଗୁଣ ବହୁତ ଅଛି। ଆଉ ପାଖରେ ଜଣେ ଭାଇ ଭାବୁଛି ତାକୁ ଆମେ ଅଟ୍ଟହାସ୍ୟ କରୁଛେ, ନା, ସେ ବହୁତ ମେହନତ କରିକି ଆସିଛି। ଦେଖୁଛନ୍ତି ସେ ଖରା ତରାରେ ତା ଚୁଟି ଲାଲ ହେଇଯାଇଛି, ବହୁତ କଷ୍ଟ କରୁଛି। ତାକୁ ଆଖି ପାଖିରେ ତା କାଇ ଫାଇ କାମୁଡ଼ିଛନ୍ତି ନାଇଁ, ତା ମୁହଁ ଫୁହ ଫୁଲି ଯାଇଛି। ତାପ ମହେନ୍ଦ୍ର କେତେ ଲୋ ବାବା? 20 ନା? ଆଚ୍ଛା, ହଉ, ତୁ ନେ ଚକୋଲେଟ୍ ଦୁଇଟା ନେ ଖା ଏନେ। ଖୁସି ଅଛୁ ତ ନା ରାଗିଲୁ? ଆଉ କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ କହିଦେ। କହ ନା, କହ ନା, ଚ୍ୟାନେଲକୁ ଟିକେ କହିଦେ। ଚ୍ୟାନେଲ କହ, କହ, ଚ୍ୟାନେଲ କହ, ଚ୍ୟାନେଲ କହ, କହ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। କହ, କହ, ତୁ କହ, ଚେଷ୍ଟା ତ କର। ଝିଅଟେ ଟିକେ ଝିଅଟେ ହସି ପକଉଛି। କହ, କହ। ହଉ, ଠିକ ଅଛି, ଠିକ ଅଛି, ତୁ ଖୁସି ରହ। ନେଲେ କିଲେ ମଜା କିଏ ଆଣିଛ? ମୂଳା ଶାଗ ନା ସୋରିଷ? ଏ ସୋରିଷ ଶାଗ ଆସିଗଲା ଆଉ ବାଡ଼ି ଶାଗ। ସେପଟେ ଦେଖୁଛନ୍ତି ମୂଳା ଶାଗ ଆସିଛି। ଭାଇ ଆମର ନିଜ ସବୁ ଏସବୁ ବାଡ଼ି। ଆଉ କେତେ ଟଙ୍କା ଭାଇ? ଆଉ ତା ସାଙ୍ଗରେ ଛୁଆଟା ଅଛି 25 30। କଞ୍ଚି ଅଛି ନା ଓଟା? ଆଉ ଏ ପେଡ଼ା 10 ଟଙ୍କା ନାଇଁ? ହଉ, ଧନ୍ୟବାଦ। ଆମେ ପେଡ଼ା ଆଗେ ନେଇ ଆସିଛେ ତ। ଏଇଟା ଦେଖିଛନ୍ତି ପୁରା ବିହନ ବି ପୁରା ଅଛି। ଭୁଆସୁଣି ପୁରା ବିହନ ବି ଅଛି ଚାଷୀଙ୍କ ପାଇଁ, ବିଭିନ୍ନ ପ୍ରକାର ଅଛି। ଯେମିତି ଏ ଦେଖୁଛନ୍ତି ଧଣିଆ, ସୋରିଷ ଆଉ ଖୁସୁରା ଶାଗ, ଖୁସୁରା ଶାଗ ମଞ୍ଜି। ଇଏ ଆପଣଙ୍କର ଏଇଟା କିଟା ଏଇଟା? ଧଳା ସୋରିଷ। ତାପରେ ଏଇଟା ମେଥି। ତାପରେ ଆପଣ ଏଇଟା କାଉରା ନା? ଏଇଟା କାଉରା ପରା ନାଇଁ? ଟକ ଭେଣ୍ଡି ନା? ଏଇଟା କି ଜିନିଷଟା? ଏଇଟା କି ଡାଲି? ଖେସାରୀ। ଆଚ୍ଛା। ବିହନ ସାଙ୍ଗରେ ମଉସା ଡାଲି ସବୁ ରଖିଛନ୍ତି, ବିଭିନ୍ନ ପ୍ରକାର ସବୁ ମଞ୍ଜି ରଖିଛନ୍ତି। କେଠୁ ଆସୁଛ ଗୋ? ବାରିପଦା? ଆଉ ଆଚ୍ଛା। କାଳୀ ପୂଜା ପାଇଁ ପ୍ରଥମ ଟର୍ଚ ପୁରା ଜବରଦସ୍ତ ବିକ୍ରି ଚାଲିଛି। ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଟର୍ଚ ସବୁ ଅଛି, ରିପେୟାରିଂ ମଧ୍ୟ ହେଉଛି। ସେପଟେ ସବୁ ବିଭିନ୍ନ ପ୍ରକାର ଔଷଧ, ଆଉ ଏପଟେ ସବୁ ପାଛିଆ ଝୁଡ଼ି ପୁରା ମୁଣ୍ଡାରେ ସେ ମୁଣ୍ଡା ପର୍ଯ୍ୟନ୍ତ ଅଛି। ଲୋକ ସବୁ କିଣୁଛନ୍ତି, ଝାଡ଼ୁ ଫାଡ଼ୁ କିଣୁଛନ୍ତି। ଏଠି ପୁରା ଫୁଲ ଚାରା, ଗେଣ୍ଡୁ ଫୁଲ ଚାରା, ବିଲାତି, ବାଇଗଣ ସବୁ ଚାରା ଅଛି, କୋବି ଚାରା ବି ନା। ଏ କେତେ ନା ବିଡ଼ା କରୁଛ? 10 20। ବିଭିନ୍ନ ପ୍ରକାର ଚାଷୀଙ୍କ ପାଇଁ ପ୍ରଥମ ଚାରା ସବୁ, ବାଇଗଣ, ବିଲାତି, ତା ସାଙ୍ଗରେ ଘରକୁ ପୁରା ସୁନ୍ଦର ଭାବରେ ମାନେ ବା ଗାର୍ଡ଼େନ୍ କରିବା ପାଇଁ ହେଲେ ବି ଆପଣଙ୍କର ପାଖରେ ଫୁଲ ପାଇଯିବେ। ଗେଣ୍ଡୁ ଫୁଲ ଫୁଟିଛି ଗୋଟେ ଗୋଟେ। ମାଉସୀ, ୟା କିସ ଶାଗ ଏଗା? ହଁ, କି ଜିନିଷ ଏଗା? ଏ କି ହୁଏ ଏଗା? ଭୁଡ଼କା। ଓ, ହାଣ୍ଡିଆ ତିଆରି କର ନାଇଁ? ଏ ଯେ ଆମର ଯେ ବାଖର କହି ସେଇକା ଜିନିଷ କି? ଆଚ୍ଛା। ୟା କେତେ ନେଖା ଭାଗ? 50, 20, 10, ଯେ ଯେମିତି ନେଇପାରିବ ନାଇଁ? ଆଚ୍ଛା। ଏଇଗା ଯେ ଏଇଗା ପାଉଡର ଗା କି ଏଗା? ଏଗା ବି ସେ ମିଶେଇ ଦବ, ଏଗା ବି ହାଣ୍ଡିଆରେ ମିଶେଇ ଦବ ନାଇଁ? ତାପରେ ଯେ ହାଣ୍ଡିଆଟା ତାହେଲେ ରାଗ ହୁଏ ନାଇଁ? ମଦରେ ବି। ଆଚ୍ଛା। ଏପଟେ ଦେଖିପାରୁଛନ୍ତି ସବୁ ପିତ୍ତଳ, ଷ୍ଟିଲ୍ ଆଉ ଆପଣଙ୍କର ଆଲୁମିନିୟମ, ସବୁ ରକମ ପୁରା ବାକ୍ସ, ଲୁହା ଲକଡ଼ ଜିନିଷ ସବୁ ଏପଟେ ସବୁ।
ବର୍ତ୍ତମାନ ଆସିଲେ ଆମେ ଷ୍ଟେସନାରୀ ଗଳିରେ। ଷ୍ଟେସନାରୀ ସବୁ ରକମ ଅଛି, ବିଭିନ୍ନ ପ୍ରକାର ଷ୍ଟେସନାରୀ ସଜ ସବୁ ଚାଲିଛି, ଲୋକମାନେ କିଣୁଛନ୍ତି ମା ଭଉଣୀମାନେ। ଏ ହେଉଛି ବଣିଆ ଦୋକାନ, ବଣିଆ ଔଷଧ, ବିଭିନ୍ନ ପ୍ରକାରର ବଣିଆ ଚେରମୂଳିର ଔଷଧ, ଆୟୁର୍ବେଦିକ ବନୌଷଧି, ବନସ୍ପତି ଯେଉଁ ବଣ ଜଙ୍ଗଲରେ ସବୁ ପାଉଥିବା ଔଷଧ, ଧୂପ ଫୂପ ସବୁ ଭୁଆସୁଣି ହାଟରେ ମିଳେ। କାଳୀପୂଜା ଉପଲକ୍ଷେ ବିଭିନ୍ନ ପ୍ରକାର ବମ୍ ଫଟାକା। ତାଙ୍କ ଦୋକାନରେ ବେଶୀ ଭିଡ଼, ମାଲ କମ୍ ଲୋକ ବେଶୀ। ଭାଇ ନେବେ ପଇସା ବେଶୀ ବେଶୀ। ଏଇ ପପ କେତେ ନେବ ଏଇଗା? ଏ କି ଇଏ ଝରାବତୀ ମ୍ୟାଜିକ୍ ଏ କେତେ? ଇଏ ପ୍ୟାକେଟ୍ 30 ଟଙ୍କା। ଏ ଝାଡ଼ୁ କେତେ ନେଖା ଭାଇ? ଆଜ୍ଞା, 25 ଟଙ୍କା। ପାଲ ଇଏ ଝାଡ଼ୁ ନାଇଁ, ପାଲ ନା କିସ ନା ପାଲ ଝାଡ଼ୁ ନାଇଁ? ଆଚ୍ଛା। ଏଠି ହାଟରେ ବି ପୁରା ବାନ୍ଧିକି ପୁରା ରେଡ଼ି କରିଦେଉଛ ନାଇଁ? କେତେ ଲେଖା ସେ କୁଲା? 150। ଏଇ ସବୁ ଇଏ ଝୁଡ଼ି ଏଇଟା ଯେଉଁ ପାଛିଆଟା 80 ଟଙ୍କା ନାଇଁ? ଧନ୍ୟବାଦ। କିଲା ଦିଦି, ବେପାର ନାହିଁ ନା କି ପୁରା ଚୁପଚାପ ବସିଛ? ବେପାର ସରିଗଲାଣି? ତାହେଲେ ମାଲ କମ୍ ଅଛି ତାହେଲେ। ବଢ଼ିଆ ସଜେଇକି ରଖିଛ ପୁରା ଏକଦମ। ସେ ପାଛିଆ ସବୁ କେତେ ଲେଖା ସବୁ ରେଟ୍ ରହୁଛି? ସବୁ 120 ଏକା ପାଛିଆ? ଆଚ୍ଛା, 120ରୁ ଷ୍ଟାର୍ଟ ନାଇଁ? ଆଚ୍ଛା। ଆଉ ଏଇ ଛୋଟ ଟୁକୁଲିକା 30 ଟଙ୍କା ନାଇଁ? ଆଉ ସେ ଡଲା? ହଁ। ଏଇ ଛୋଟ ଡଲା ଏଇଗା ପରିବା ଡଲାଗା? ଆଚ୍ଛା। ହଉ, ବହୁତ ବହୁତ ଧନ୍ୟବାଦ। ନିଅ, ଆମ ଆଡ଼େ ଗୋଟେ ଚକୋଲେଟ୍ ଗୋଟେ ନିଅ, ଚକୋଲେଟ୍ ଖାଅ ଆଉ ହାଟ ବେପାର ଚାଲୁ ରଖ।
ଏପଟେ ଦେଖିପାରୁଛନ୍ତି ସବୁ ଜୁଆ ଧଣ୍ଡି ମଣ୍ଡି ଚାଲିଛି।
ଏପଟେ ସବୁ ଦେଖୁଛନ୍ତି ଧଣ୍ଡି ମଣ୍ଡି ସବୁ ଚାଲିଛି,
ବଡ଼ ରିକ୍ସରେ ସେପଟେ ଉଠେଇଲି, ଲୋକ ରାଗି ଯାଉଛନ୍ତି।
ତାସ ଖେଳ ଚାଲିଛି ସବୁ। ଏପଟେ ବମ୍ ଦୋକାନ ସବୁ, କୁମ୍ପି ସବୁ ବମ୍ ଦୋକାନ ଲାଗିଛି। କାଳୀ ପୂଜାର ବମ୍ଟା ଭୁଆସୁଣି ହାଟରେ। ଭାଇ, କେତେ ଲେଖା ବିଡ଼ା? ଏଇଆ ପୋପ ନାଇଁ, ଏଇ ପଚାଡ଼ ନାଇଁ, ସେ ବି 10 ନାଇଁ? ଆଉ ବଢ଼ିଆ। ଆଉ ସେ କେଞ୍ଚିଡ଼ି ସବୁ?
ଏ ବି 10, ଏ 10ରେ, ଏ 20ରେ 3।
ଆଉ ସେଇ ଯେଉଁ ଇଏ ଆପଣଙ୍କର
ସେ 10 ଟଙ୍କା, 5 ଟଙ୍କା।
10 ଟଙ୍କା 5 ଟଙ୍କା ଅଛି ନାଇଁ? କୁମ୍ପି ନାଇଁ? ଆଉ ବଢ଼ିଆ, ଯାହା ହଉ ଛୁଆମାନଙ୍କର ଏଣ୍ଟରଟେନ୍ କରାଉଛ। ଆଉ ସେ ମହମବତୀ କେତେ ଲେଖା?
10 ଟଙ୍କା।
ଆଚ୍ଛା, ଧନ୍ୟବାଦ ଭାଇ। ନିଅ, ଆମ ତରଫରୁ ଚକୋଲେଟ୍ ଗୋଟେ ଖାଅ। ଧନ୍ୟବାଦ। ଶାଗ ବିଡ଼ା କେତେ ଟଙ୍କା? 10 ଟଙ୍କା ନାଇଁ? ପୁଇ ଶାଗ ନା? ଆଚ୍ଛା, ବଢ଼ିଆ ହେଇଛି। ଆଉ ନିଜ ବାଡ଼ି ଶାଗ? ଆଚ୍ଛା, ବଢ଼ିଆ ହେଇଛି, ପୁରା ମେଚିଡ଼ି ହେଇଛି ଟିକେ ଟିକେ। ତାହେଲେ ଭାଇ ନେଇଯିବା ଭାଇ ପାଖରୁ, ତାଙ୍କର ଆଉ ଗୋଟେ ବି ବଞ୍ଚିଛି। ଘର କେଠି ଆଜ୍ଞା? କୀର୍ତ୍ତା କୀର୍ପା ଦମା, ଏମିତି ନା ଶୁଣିଲା ଆମ ପାଟିରେ ଫସୁନି।
ପଶୁନି। ଧନ୍ୟବାଦ। ହଁ, ନିଅ, ପଇସା ନିଅ। ତା ସାଙ୍ଗରେ ଆମ ଆଡ଼ୁ ଚକୋଲେଟ୍ ଗୋଟେ ନିଅ। ଇଏ ଦେଖିପାରୁଛନ୍ତି ଭୁଆସୁଣି ହାଟର ଚାରିକଡ଼ର ଦୃଶ୍ୟ। ଏ ଚାରିକଡ଼ ଦୃଶ୍ୟ, ସବୁଆଡ଼େ ଲୋକ ଭର୍ତ୍ତି ଅଛନ୍ତି। କାଳୀପୂଜା ହାଟ ଆଉ ଜବରଦସ୍ତ ଭିଡ଼। ଆମେ ହାଟ ଆସି ପୁରା ଏନ୍ଜୟ କଲୁ, ମଜାମସ୍ତି କଲୁ, ପରିବାପତ୍ର ନେଲୁ। ଏଥର ଆମେ ଘର ଆଡ଼େ ଗତି କରିବୁ। ଏ ହେଉଛି ହାଟର ଦୃଶ୍ୟ ଏଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ହାଟର ଭିଡ଼ିଓ ଆଉ କମେଣ୍ଟ କରି କହିବେ। ଆଉ କେମିତି ଲାଗିଲା ସବସ୍କ୍ରାଇବ୍ ନିହାତି ଚ୍ୟାନେଲ୍ କରିବେ, ସେୟାର ମଧ୍ୟ କରିବେ। ଆଉ ବ୍ଲଗ୍ ମାଷ୍ଟରକୁ ଭୁଲିବେ ନାହିଁ, ମନେ ରଖିବେ। ଧନ୍ୟବାଦ।